My dear student, welcome to my tutorial. ପିଲାମାନେ, ଏବେ ଆମେ ପଢ଼ିବା ନବମ ଶ୍ରେଣୀ ପିଲାଙ୍କର ଲାଇଫ୍ ସାଇନ୍ସ, ଯେଉଁଟାକି ପ୍ରଥମ ଅଧ୍ୟାୟ ପଢ଼ିଥିଲି। ଅଲରେଡ଼ି ମୁଁ ପାର୍ଟ 2 କମ୍ପ୍ଲିଟ୍ କରିଥିଲି। ଯେଉଁମାନେ ପାର୍ଟ 2ଟା ଦେଖିନା, ସେମାନେ ପୂର୍ବ କ୍ଲାସ୍ଟି କର। ପିଲାମାନେ, ଏବେ ଆମେ ପଢ଼ିବା ଶ୍ରେଣୀ ବିଭାଗ ପଦାନୁକ୍ରମ। ହେଲା, ତାହେଲେ ଏଇଟା ହେଉଛି ପ୍ରଥମ ବିଷୟର ଥାର୍ଡ ପାର୍ଟଟା, ଯେଉଁଟାକି ଶ୍ରେଣୀ ବିଭାଗର ପଦାନୁକ୍ରମ। ପିଲାମାନେ, ଫାଷ୍ଟ ଅଛି କ'ଣ ନା, ପୂର୍ବରୁ ଆଲୋଚନା କରାଯାଇଛି ଯେ ଏକ ବା ଏକାଧିକ ଜାତିର ସମାହାରରେ ଗୋଟିଏ ପ୍ରଜାତି ଗଠିତ ହୋଇଥାଏ। ତାହେଲେ ଏକ ବା ଏକାଧିକ ଜାତି ହେଲା, ତାହେଲେ ପିଲାମାନେ, ଜାତିର ସମାହାରରେ କ'ଣ ହଉଛି ନା ପ୍ରଜାତି। ବୁଝିପାରୁଛ ନାଇଁ? ସେହିପରି ଏକ ବା ଏକାଧିକ ପ୍ରଜାତିର ସମାହାରରେ କ'ଣ ହଉଛି ନା ଗୋଟେ ବଂଶ। ତାହେଲେ ପିଲାମାନେ, ଗୋଟେ ଜାତି ମନେକର ଗୋଟେ ମଣିଷ ଗୋଟେ ଜାତି ନିଅ, ବୁଝିପାରିଲ ନାହିଁ? ତ ମଣିଷ ହେଲେ କ'ଣ ଗୋଟେ ପରିବାର ହଉଛି। ମଣିଷ ସେମିତି କେତେ ଗୁଡ଼ିଏ ମଣିଷକୁ ମିଶେଇଲେ କ'ଣ ହଉଛି ନା ଗୋଟେ ବଂଶ ହଉଛି। ତାହେଲେ ଜାତିର ସମାହାରରେ କ'ଣ ହଉଛି ନା ପ୍ରଜାତି। ପ୍ରଜାତିକୁ ମିଶେଇଲେ କ'ଣ ହଉଛି ନା ଗୋଟେ ବଂଶ ହଉଛି ବା ଫ୍ୟାମିଲି କରାହଉଛି। ସେଇଭଳିଆ ନେକ୍ସଟ କ'ଣ ଅଛି ଦେଖ, ଏକାଧିକ ବଂଶର ସମାହାରରେ କ'ଣ ହଉଛି ନା ବର୍ଗ। ତାହେଲେ ଫାଷ୍ଟ ଆମେ ଜାଣିବା ଜାତି, ଜାତିରୁ କ'ଣ ହଉଛି ନା ପ୍ରଜାତି, ପ୍ରଜାତିରୁ ହଉଛି ଆମର ବଂଶ ହେଲା, ବା ବଂଶର ସମାହାରରେ ହଉଛି କ'ଣ ଆମର ବର୍ଗ ହେଲା, ବା ଏକ ବା ଏକାଧିକ ବର୍ଗର ସମାହାରରେ କ'ଣ ହଉଛି ନା ଶ୍ରେଣୀ। ଫାଷ୍ଟ କ'ଣ ହେଲା ଆମର ଜାତି, ଜାତି ଯୋଉ ବାହାରୁଛି କ'ଣ ନା ପ୍ରଜାତି, ପ୍ରଜାତି ମିଶିଲେ କ'ଣ ହଉଛି ନା ବଂଶ, ବଂଶ ମିଶିଲେ ହଉଛି ବର୍ଗ, ବର୍ଗ ମିଶିଲେ ହଉଛି ଆମର ଶ୍ରେଣୀ ବା କ୍ଲାସ ହେଲା। ତାପରେ ଦେଖିବା ନେକ୍ସଟ କ'ଣ ଅଛି। ସେହିପରି କେତେକ ଶ୍ରେଣୀର ସମାହାର ଅଛି। ଏଇଭଳିଆ ଶ୍ରେଣୀ ଅଛି, ପୁଣି ଶ୍ରେଣୀର ସମାହାର କ'ଣ ଅଛି ଦେଖିବା ଏଇଟା। ସେହିପରି କେତେକ ଶ୍ରେଣୀର ସମାହାରରେ କ'ଣ ଅଛି ନା ପର୍ବ ବା ଫାଇଲମ ଓ ବିଭିନ୍ନ ପର୍ବର ସମାହାରରେ ପ୍ରାଣୀ ଜଗତ ବା ଆନିମଲ କିଙ୍ଗଡମ ଓ ଉଦ୍ଭିଦ ଜଗତ ବା ପ୍ଲାଣ୍ଟ କିଙ୍ଗଡମ ଗଠିତ ହୋଇଥାଏ। କେତେକ ସ୍ଥଳରେ ପ୍ରଜାତିକୁ ଉପପ୍ରଜାତି ବା ସବ୍ ଜେନୁନରେ, ବଂଶକୁ ଉପବଂଶ ବା ସବ୍ ଫ୍ୟାମିଲିରେ, ବର୍ଗକୁ ଉପବର୍ଗ ବା ସବ୍ ଅର୍ଡର ବୋଲି ସବ୍ ଅର୍ଡରରେ, ଶ୍ରେଣୀକୁ ଉପଶ୍ରେଣୀ ବା ସବ୍ କ୍ଲାସରେ ଏବଂ ପର୍ବକୁ ଉପପର୍ବ ବା ସବ୍ ଫାଇଲମରେ ମଧ୍ୟ ବିଭକ୍ତ କରାଯାଏ। ତାହେଲେ କେତେ ଗୁଡ଼ିଏ କେସ୍ କଣ ହଉଛି ନା ସବ୍ ଲାଗିଯାଇଥାଏ ହେଲା। ତାପରେ ପିଲାମାନେ ଦେଖ, ଯୋଉ ଯେମିତି ଆମେ ପଢିଲି ସେଇଭଳିଆ ଭାବରେ କ'ଣ ତାକୁ ଖଞ୍ଜେଇକି ରଖାଯାଇଛି। ଯେମିତି ଜୀବଜଗତ ବା ଲିଭିଂ କିଙ୍ଗଡମକୁ ଆମେ କାହା କାହା କୋଉଟା କାହା ସହ ଗଠିତ ହେଲେ କୋଉଟା ହଉଛି, ସେଟାକୁ ସର୍ଟକଟରେ ଦେଇଦେଇଛି। ଯେମିତି ଆମେ ଏଇନା ପଢିଲି କ'ଣ ନା ପ୍ରଥମେ ହଉଛି କ'ଣ ପ୍ରାଣୀ। ଫାଷ୍ଟ ହଉଛି କ'ଣ ନା ପ୍ରାଣୀ ଜଗତ ବା ଆନିମଲ କିଙ୍ଗଡମ ବା ଉଦ୍ଭିଦ ଜଗତ, ପ୍ରାଣୀ ଜଗତ କିମ୍ବା ଉଦ୍ଭିଦ ଜଗତ, ଏଟା ମିଶିଲେ କ'ଣ ହଉଛି ନା ଆମ ପର୍ବ। ବୁଝିପାରିଲେ ନାହିଁ? ଫାଷ୍ଟ ହଉଛି କ'ଣ ନା ସ୍ପେସିସ୍ ବା ଜାତି ଅଛି। ଜାତି ମିଶିଲେ ହଉଛି କ'ଣ ନା ପ୍ରଜାତି, ପ୍ରଜାତି ମିଶିଲେ କ'ଣ ହଉଛି ନା ବଂଶ, ବଂଶ ମିଶିଲେ ହଉଛି ବର୍ଗ, ବର୍ଗରେ ଶ୍ରେଣୀ, ଶ୍ରେଣୀରୁ ପର୍ବ, ପର୍ବରେ ଉଦ୍ଭିଦ ଜଗତ ବା ପ୍ରାଣୀ ଜଗତ। ଏବେ ବୁଝିପାରିଲ? ଫାଷ୍ଟ ସବୁଠୁ ଛୋଟ ହଉଛି କ'ଣ ନା ଜାତି, ଜାତି ପରେ ହଉଛି କ'ଣ ନା ପ୍ରଜାତି, ପ୍ରଜାତି ପରେ ହଉଛି ଆମର ବଂଶ, ବଂଶରୁ ବର୍ଗ, ବର୍ଗରୁ ଶ୍ରେଣୀ, ଶ୍ରେଣୀରୁ ପର୍ବ, ପର୍ବରୁ ଉଦ୍ଭିଦ ଜଗତ ଏବଂ ପ୍ରାଣୀ ଜଗତ। ତାପରେ ଏହି ଶ୍ରେଣୀ ବିଭାଗର ଜାତି ବା ସ୍ପେସିସକୁ ଏକକ ଭାବରେ ଗ୍ରହଣ କରାଯାଇଥାଏ ସାଧାରଣତଃ। ନେକ୍ସଟ ପେଜକୁ ଦେଖ। ତାପରେ କଣ ଦେଇଛି? ସାଧାରଣତଃ ଶରୀର ଗଠନର ସମାନତା ଦେଖ ଦେଇଛି, ଶରୀର ଗଠନର ସମାନତା ସହିତ ଜନନ ପ୍ରକ୍ରିୟାର ସମାନତାକୁ ନେଇ ଜାତିର ଗଠନ ହୋଇଥାଏ। ପ୍ରଥମ ପର୍ଯ୍ୟାୟରେ ଶ୍ରେଣୀ ବିଭାଗ ବେଳେ ଜୀବଜଗତକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହେଲେ ପିଲାମାନେ, ଫାଷ୍ଟ ଆମେ ଯେତେବେଳେ ସମାନତାକୁ ନେଇକି ବା ବିଭିନ୍ନ ପ୍ରକାର ଡିଫରେନ୍ସକୁ ନେଇକି ଆମେ କଣ କରୁଛୁ ନା ମୁଖ୍ୟତଃ କେତେ ଭାଗରେ ବିଭକ୍ତ ହେଇଛି ନା ଦୁଇ ଭାଗରେ ବିଭକ୍ତ କରିଛି। ତଥା କଣ ନା ପ୍ରାଣୀ ଜଗତ ଆଉ ହଉଛି ଉଦ୍ଭିଦ ଜଗତ। ପ୍ରାଣୀ ଜଗତ ମାନେ କଣ? ଯୋଉଥିରେ ଆମେ ସବୁ ଯୋଉଟା ଜୀବନ ଅଛି ଏବଂ ସିଏ ଚଳପ୍ରଚଳ କରିପାରୁଛି, ତାକୁ ଆମେ ପ୍ରାଣୀ ଜଗତ ବୋଲି କହୁଛି। ଉଦ୍ଭିଦ ଜଗତ ଅଛି କଣ ନା ଜୀବନ ଅଛି, କିନ୍ତୁ ସେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନ ଯାଇପାରୁନି, ଯେମିତିକି କାଠ, ଯେମିତି ଆମର ଗଛ, ସେଇଟା ହଉଛି କଣ ଉଦ୍ଭିଦ ଜଗତ। କିନ୍ତୁ ସମୟାନୁକ୍ରମେ ଦେଖାଗଲା ଯେ ଜୀବଜଗତର ଅନେକ ଜୀବଙ୍କୁ ଉପରୋକ୍ତ ଦୁଇ ଭାଗରେ ରଖିବା ଠିକ ହେଉନାହିଁ। ତାହେଲେ ଏଇ ଯୋଉ ଜୀବ ସବୁ ଅଛନ୍ତି, ସେମାନଙ୍କୁ ଦୁଇ ଭାଗରେ ବିଭକ୍ତ କରିବା ଠିକଟା ହେଉନାହିଁ। ପରବର୍ତ୍ତୀ ସମୟରେ ଅର୍ଥାତ 1840, ବୁଝିଲେ? ପରବର୍ତ୍ତୀ ସମୟ ଅର୍ଥାତ୍ କେବେ ନା 1844 ମସିହାରେ E.H. ହେଲକର, କିଏ ସେ ନା E.H. ହେଲକର ନାମକ ଜର୍ମାନୀ ଜଣେ ପ୍ରାଣୀ ବିଜ୍ଞାନୀ ଏକକୋଷୀ ଜୀବମାନଙ୍କୁ ପ୍ରୋଟିଷ୍ଟା ନାମକ ଅନ୍ୟ ଏକ ଭାଗରେ ଅନ୍ତର୍ଭୁକ୍ତ କରିଥିଲା। ଏ ପିଲାମାନେ ଦେଖ, ଯୋଉ ଏକକୋଷୀ ଜୀବ ସବୁ ଥିଲେ ସେମାନଙ୍କୁ କେତେ କଣ ବିଭକ୍ତ ହେଲା ନା ପ୍ରୋଟିଷ୍ଟା ନାମରେ ହେଲା। ତାପରେ ସେ ଯୋଉ ପ୍ରୋଟିଷ୍ଟା କଣ ହେଇଛି ନା ପ୍ରୋଟିଷ୍ଟା ଅନ୍ୟ ଏକ ଭାଗ ଅନ୍ତର୍ଭୁକ୍ତ କରି ତାକୁ ପୁଣି ତିନୋଟି ଭାଗରେ ଶ୍ରେଣୀ ବିଭାଗ କରିଥିଲେ। ପୁଣି ରବର୍ଟ ହ୍ୱିଟକର୍ସ 1900।
59 ମସିହାରେ ଆଉ ଦୁଇଟି ଜୀବଜଗତ ଯଥା ମୋନେରା ଏବଂ ଫଞ୍ଜାଇ। ତାହେଲେ ପିଲାମାନେ, ଫାଷ୍ଟ ଆମର କଣ ହେଇଥିଲା ନା ପ୍ରୋଟିଷ୍ଟା। ମନେ ରଖିଥିବ, ଫାଷ୍ଟ ଯେତେବେଳେ ଜୀବଜଗତ ବିଭକ୍ତ ହେଇଥିଲା, ଫାଷ୍ଟ ପ୍ରୋଟିଷ୍ଟା ହେଇଥିଲା। ତାପରେ ପୁଣି ତାପରେ ତାଙ୍କର ମନୋନୀତ ନ ହେଇଥିବାରୁ କିଏ ନା ରବର୍ଟ ହୁଇଟକର ହେଲା। ମନେ ରଖିଥିବ, ରବର୍ଟ ହୁଇଟକର କେତେ ନା 1959 ମସିହାରେ ଆଉ ଦୁଇଟି ଜୀବଜଗତ ଗଠନ କଲା, ଗୋଟେ ହଉଛି ମୋନେରା, ଆଉ ଗୋଟେ ହଉଛି ଫଞ୍ଜାଇ। ତାହେଲେ ଫାଷ୍ଟ ହେଇଥିଲା ପ୍ରୋଟିଷ୍ଟା, ତାପରେ ଗୋଟେ ବାହାର କଲା ଗୋଟେ ମୋନେରା, ଆଉ ତାପରେ ଗୋଟେ ଫଞ୍ଜାଇ। ଯଥାକ୍ରମେ ବ୍ୟାକ୍ଟେରିଆ ଓ ଫଞ୍ଜାଇ ବା କବକ ମାନଙ୍କୁ ସ୍ଥାନ ଦେଇ ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ମତ ଦେଇଥିଲେ। ବୁଝିପାରୁଛ ନା? ତାହେଲେ ଏଇଟା କେତେ ଜଗତ ନା ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ମତ ଦେଇଥିଲେ। ଦେଖିବା ତାହେଲେ ଟୋଟାଲଟା ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି ପ୍ରୋଟିଷ୍ଟା, ତାପରେ ଫଞ୍ଜାଇ, ହଉଛି ମୋନେରା। ବୁଝିପାରିଲେ? ସେ ଯୋଉ ପଞ୍ଚଜଗତ ପୁଣି ଦେଖିବା ଏଠି ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପୁଣି ପ୍ଲାଣ୍ଟି, ଆଉ ଗୋଟେ ହଉଛି ଏନିମଲିଆ। ବୁଝିପାରୁଛ ନା? ତାହେଲେ ପଞ୍ଚଜଗତ ପ୍ରଥମେ ଆମେ ତିନିଟା ବାହାର କଲି। ଫାଷ୍ଟ କିଏ ବାହାରିଲା ନା ମୋନେରା। ବୁଝିପାରିଲେ ସାର୍? ଫାଷ୍ଟ ବାହାରିଲା ପ୍ରୋଟିଷ୍ଟା, ତାପରେ ବାହାରିଲା କିଏ? ମୋନେରା ବା ଫଞ୍ଜାଇ। ତିନିଟା ବାହାରିଲା। ଏ ତିନିଟା ବାହାରିଲା ପରେ ପୁଣି ପଞ୍ଚଜଗତ ବିଭକ୍ତ କରିବା ପାଇଁ ପୁଣି ପ୍ଲାଣ୍ଟି ଆଉ ଗୋଟେ ଏନିମଲିଆ ବାହାରିଲା। ତାହେଲେ ଏ ଟୋଟାଲ ମିଶି କେତେ ହେଲା ନା ପଞ୍ଚ ବା ପାଞ୍ଚଟି ହେଲା। ତାହେଲେ ପାଞ୍ଚଟି ହେଇଥିବ ତ କଣ ପଞ୍ଚଜଗତ ଶ୍ରେଣୀ ବିଭକ୍ତ ବର୍ଗୀକରଣ କରାଯାଇପାରିଲା। ଦେଖ, ସେ ପଞ୍ଚଜଗତ କଣ ଦେଖ। ଏହି ପଞ୍ଚଜଗତ ବିଶିଷ୍ଟ କଣ ଅଛି ଦେଖ, ଦେଇଛି ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ ହେଲା। ଫାଷ୍ଟ, ଏହି ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବୈଜ୍ଞାନିକ ମାନଙ୍କ ନିକଟରେ ବେଶ ଆଦୃତ। ରେଖାଚିତ୍ର ବା 1.1 ଦେଖିବା ଆମେ। କାରଣ ଏହି ଶ୍ରେଣୀ ବିଭକ୍ତ କୋଷର ଗଠନ, ପୋଷଣର ଉତ୍ସ, ଖାଦ୍ୟ ଗ୍ରହଣ ପ୍ରଣାଳୀ ତଥା ଜୀବ ଶରୀରର ସଂଗଠନ ଉପରେ ଆଧାରିତ। ତାହେଲେ ଏଇ ଯୋଉ ପଞ୍ଚଜଗତ ଶ୍ରେଣୀ ବିଭକ୍ତ, ଏସବୁ କଣ କଣ ନା ଶରୀର ଗଠନ, ପୋଷଣ, ଖାଦ୍ୟ ଗ୍ରହଣ, ଏ ସମସ୍ତ ବିଭିନ୍ନ ପ୍ରକାର ଜୀବ ଶରୀରରେ ପ୍ରଣାଳୀ ତଥା ଜୀବ ଶରୀର ସଂଗଠନ ଉପରେ ଆଧାରିତ ହେଲା। ତାହେଲେ ପିଲାମାନେ, ଏଠି କଣ ଦେଇଛି ନା ଏହି ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବେଶ ଗ୍ରହଣୀୟ ହେଲେ ମଧ୍ୟ ଯାହା ଜଣାପଡୁଛି, ଜୀବମାନଙ୍କ ଶ୍ରେଣୀ ବିଭାଗ ଏକ ଅବିରତ ପ୍ରକ୍ରିୟା ଏବଂ ଏହା ପରିବର୍ତ୍ତନଶୀଳ। ଏଣୁ ନୂଆ ତଥ୍ୟ ମିଳିଲେ ଶ୍ରେଣୀ ବିଭାଗ ପଦ୍ଧତିରେ କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ଆସିଥାଏ। ତେବେ ଆମେ ଏଠାରେ ପଞ୍ଚଜଗତ ବର୍ଗୀକରଣ ପଦ୍ଧତି ବା ଫାଇଭ କିଙ୍ଗଡମ କ୍ଲାସିଫିକେସନରେ ଜୀବଜଗତ ଶ୍ରେଣୀ ବିଭାଗକୁ ଆଲୋଚନା କରିବା ହେଲା। ତାହେଲେ ପିଲାମାନେ, ପାଞ୍ଚଟି ଯୋଉ ରେଖାକରଣରେ ବୁଝାଯାଇଛି, ତାକୁ ଦେଖିବା ଫାଷ୍ଟ। ଦେଖ, ଫାଷ୍ଟ ହଉଛି ଜୀବ। ବୁଝିପାରୁଛ ନା? ଏଇଟା ହଉଛି ଗୋଟେ ଜୀବ, ଯେକୌଣସି ହଉ ଗୋଟେ ଜୀବକୁ ଆମେ କଣ କରୁଛି ନା ଦି ଭାଗରେ ବିଭକ୍ତ କରୁଛି। ବୁଝିପାରୁଛ ନା? ଫାଷ୍ଟ ଜୀବକୁ ଆମେ ଦି ଭାଗରେ ବିଭକ୍ତ କରୁଛି। ଗୋଟେ ହଉଛି ପ୍ରାକ୍ ନ୍ୟଷ୍ଟିକ କୋଷ, ଆଉ ଗୋଟେ ହଉଛି ସୁନ୍ୟଷ୍ଟିକ। ଗୋଟେ ହଉଛି ପ୍ରାକ୍ ନ୍ୟଷ୍ଟିକ, ଆଉ ଗୋଟେ ହଉଛି ସୁନ୍ୟଷ୍ଟିକ। ପ୍ରାକ୍ ନ୍ୟଷ୍ଟିକକୁ ଆମେ ପ୍ରୋଟିଓସ୍ ବି ବୋଲି କହିଲି, ସୁନ୍ୟଷ୍ଟିକକୁ ୟୁକ୍ୟାରିଓଟିକ୍ ବୋଲି କହିବି ହେଲା। ତାହେଲେ ପ୍ରାକ୍ ନ୍ୟଷ୍ଟିକ କୋଷ, ଆଉ ଗୋଟେ ହଉଛି ପ୍ରୋକାରିଓଟିକ୍ ସେଲ୍, ଆଉ ଗୋଟେ ହଉଛି ୟୁକାରିଓଟିକ୍ ସେଲ୍। ତାପରେ ପୁଣି ଯୋଉ ପ୍ରାକ୍ ନ୍ୟଷ୍ଟିକ କୋଷ ହଉଛି କଣ ନା ଏକକୋଷୀ। ପ୍ରାକ୍ ନ୍ୟଷ୍ଟିକ କୋଷ ହଉଛି ଆମର ଏକକୋଷୀ ଏବଂ ସୁନ୍ୟଷ୍ଟିକ କୋଷ ହେଉଛି ଆମର ଏକକୋଷୀ ଅଛି ଏବଂ ବହୁକୋଷୀ ମଧ୍ୟ ଅଛି। ତାହେଲେ ଏକକୋଷୀ ଯୋଉ ଅଛି ହଉଛି ମୋନେରା। କୋଉଥିରେ ନା ଜୀବର ପ୍ରାକ୍ ନ୍ୟଷ୍ଟିକ କୋଷରେ ଯୋଉ ଏକକୋଷୀଟା ଅଛି, ସେଟାକୁ ମୋନେରା କହିବା ଏବଂ ସୁନ୍ୟଷ୍ଟିକ କୋଷରେ ଯୋଉ ଏକକୋଷୀ ଅଛି, ତାକୁ ଆମେ ପ୍ରୋଟିଷ୍ଟା ବୋଲି କହିବା। ତାହେଲେ ମନେ ରଖିଥିବା, ମୋନେରା ଏବଂ ପ୍ରୋଟିଷ୍ଟା ଗୋଟେ ଏକକୋଷୀ ଜୀବ ହେଲା। ତାପରେ ପିଲାମାନେ, ପୁଣି ସୁନ୍ୟଷ୍ଟିକ କୋଷକୁ ପୁଣି ବହୁକୋଷୀ ବିଭକ୍ତ ହେଇଛି। ସେ ଯୋଉ ବହୁକୋଷୀ ବିଭକ୍ତ ହେଇଛି, ତାକୁ ପୁଣି କଣ କରାଯାଇଛି ନା ଦି ଭାଗରେ ବିଭକ୍ତ ହେଇଛି। ଗୋଟେ କଣ କୋଷ ଭିତ୍ତି ବିଶିଷ୍ଟ, ଆଉ ଗୋଟେ କୋଷ ଭିତ୍ତି ବିହୀନ। କୋଷ ଭିତ୍ତି ମାନେ କଣ? ଯାହାର ଉପର ଭାଗରେ ଗୋଟେ ଚର୍ମ ଥିବ, ମାନେ ଯେମିତି କୋଷ ଉପରେ ଗୋଟେ ରିଜିଡ ପଏଣ୍ଟ, ଯେମିତି ଗୋଟେ କଭର ଥିବ, ତାକୁ ଆମେ କଣ କୋଷ ଭିତ୍ତି କହିଲି। ଆଉ କୋଷ ଭିତ୍ତି ବିହୀନ ମାନେ କଣ? ଯୋଉଟାରେ କୋଷ ଭିତ୍ତି ନାହିଁ, ବା ଯୋଉ କୋଷ ଉପରେ ଯୋଉଟା ନଥାଏ। ସେକେଣ୍ଡ ଚାପ୍ଟର ଅଛି। ପୁଣି କୋଷ ଭିତ୍ତି ବିହୀନ ବିଶିଷ୍ଟ ଯୋଉଟା, ସେ ପୁଣି ଦି ଭାଗ ଅଛି। କଣ ନା ଆଲୋକ ଶୋଷଣ କରିପାରନ୍ତିନି, ଆଉ ଗୋଟେ ଆଲୋକ ଶୋଷଣ କରିପାରନ୍ତି। ଆଲୋକ ଶୋଷଣ କରିପାରନ୍ତି ନାହିଁ କିଏ ସେ ନା ଫଞ୍ଜାଇ, ଆଉ ଯୋଉମାନେ କରିପାରନ୍ତି ସେ ହଉଛି ପ୍ଲାଣ୍ଟି। ତାପରେ କୋଷ ଭିତ୍ତି ବିହୀନ କେବଳ କିଏ ସେ ନା ଏନିମଲିଆ ହେଲା। ତାହେଲେ ଏନିମଲିଆର କୋଷ ଭିତ୍ତି ନାହିଁ, ବୁଝିବ ନା, ବା କୋଷ ଭିତ୍ତି ବିହୀନ। ବର୍ତ୍ତମାନ ଆମେ ଦେଖିବା ଏବେ ନେକ୍ସଟ ଅଛି କଣ? ସେ ଯୋଉ ପଞ୍ଚଜଗତ ବିଭକ୍ତ ହେଇଛି, ତାକୁ ପୁଣି କେତେ ଭାଗରେ ବିଭକ୍ତ ହେଇଛି ବା ସେ କଣ କଣ ଅଛି, ଯେମିତି ମୋନେରାରେ କଣ ଅଛି ନା ପ୍ରୋଟିଷ୍ଟାରେ କଣ ଅଛି, ଫଞ୍ଜାଇରେ କଣ ଅଛି, ତାକୁ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଫାଷ୍ଟ ଅଛି ମୋନେରା ହେଲା। ମୋନେରା ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ସମସ୍ତେ ମନ ଦେଇକି ଦେଖିବାକୁ ଚେଷ୍ଟା କର। ପିଲାମାନେ, ମୋନେରା ହେଉଛି କଣ? ଏମାନଙ୍କ ନିର୍ଦ୍ଦିଷ୍ଟ ନ୍ୟାଷ୍ଟି କିମ୍ବା କୋଷ ଅଙ୍ଗିକା ନଥାଏ। ହେଲେ ପିଲାମାନେ, ଏମାନଙ୍କ ନିର୍ଦ୍ଦିଷ୍ଟ ନ୍ୟାଷ୍ଟି କିମ୍ବା, ପିଲା ନ୍ୟାଷ୍ଟି କଣ ନା କୋଷ ଭିତରେ ଯୋଉ ମୁଖ୍ୟ ଅଙ୍ଗ ଗୋଟେ ଥାଏ ମଝିରେ କିନା, ତାକୁ ଆମେ ନ୍ୟାଷ୍ଟି କହିବା। ଯେମିତିକି ଆମ ମଣିଷର ମେନ୍ ହଉଛି କିଏ ହେଡ୍, ମୁଣ୍ଡ ଯେମିତି କୋଷର ମୁଖ୍ୟ ହେଉଛି କିଏ ନା ନ୍ୟାଷ୍ଟି। ଯେମିତି ଏମାନଙ୍କ ନିର୍ଦ୍ଦିଷ୍ଟ ନ୍ୟାଷ୍ଟି କିମ୍ବା କୋଷ ଅଙ୍ଗିକା ନଥାଏ। ଏମାନେ ସମସ୍ତେ ଏକକୋଷୀୟ ପ୍ରୋଟିଷ୍ଟ ବା ପ୍ରୋକାରିଓଟିକ୍ ବା ଏମାନଙ୍କ ମଧ୍ୟରୁ କେତେକଙ୍କ ଠାରେ କୋଷଭିତ୍ତି ବା ସେଲ୍ ୱାଲ୍ ରହିଥାଏ। ତାହେଲେ ମନେକର ରଖିଦେବ, ମୋନେରାରେ କ'ଣ ଅଛି ନା ଏମାନଙ୍କର ନିର୍ଦ୍ଦିଷ୍ଟ ନ୍ୟାଷ୍ଟି କିମ୍ବା କୋଷ ଅଙ୍ଗିକା ନଥାଏ। ତାମାନେ ଏମାନଙ୍କର ନ୍ୟାଷ୍ଟି ନାହିଁ କି କୋଷ ଅଙ୍ଗିକା ନାହିଁ, ବୁଝିପାରିଲେ ନାହିଁ? ଆଉ କ'ଣ ଦେଇଛି ନା ଏମାନେ କୋଷ ଭିତ୍ତି ରହିଥାଏ। କୋଷ ଭିତ୍ତି ମାନେ କ'ଣ? ୟାଙ୍କର ଉପରି ଭାଗରେ ଗୋଟେ କଭର ଅଛି, ଯୋଉଟା କି ତାର ଚର୍ମ ଭଳିଆ ହେଲା ବା ତାକୁ ସେଲ୍ ୱାଲ୍ ମଧ୍ୟ କୁହାଯାଇଥାଏ। ଖାଦ୍ୟ ଗ୍ରହଣ ପ୍ରଣାଳୀ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ ହେଲା। ଖାଦ୍ୟ ଗ୍ରହଣ ପ୍ରଣାଳୀ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ। ସ୍ୱଭୋଜୀ କାହାକୁ କୁହାଯାଏ ନା ଯେଉଁ ଜୀବ ନିଜ ଖାଦ୍ୟ ନିଜେ ଗ୍ରହଣ କରିଥାଏ, ତାକୁ ଆମେ ସ୍ୱଭୋଜୀ ପ୍ରାଣୀ ବୋଲି କହିବା। କିମ୍ବା ପରଭୋଜୀ ବି ହୋଇଥାନ୍ତି। ଏମାନଙ୍କୁ ଅଟୋଟ୍ରଫି ହେଇପାରନ୍ତି ଏବଂ ହେଟରୋଟ୍ରଫି ହୁଅନ୍ତି। ତ ଏମାନେ ସ୍ୱଭୋଜୀ ହେଇପାରନ୍ତି ଏବଂ ପରଭୋଜୀ ମଧ୍ୟ ହେଇପାରନ୍ତି। ତାହେଲେ କେତେ ଗୁଡ଼ିଏ ଏକ୍ଜାମ୍ପଲ ଅଛି, ତାକୁ ଆମେ ଦେଖିବା। ବୁଝିପାରୁଛନ୍ତି? କେତେ ଗୁଡ଼ିଏ ଏକ୍ଜାମ୍ପଲ ଅଛି, ତାକୁ ଆମେ ଦେଖିବା। ଉଦାହରଣ ହେଉଛି କ'ଣ ନା ବ୍ୟାକ୍ଟେରିଆ ବା ନୀଳହରିତ ଶୈବାଳ। ପିଲାମାନେ ଦେଖ, ଇଏ ହେଉଛି ଗୋଟେ ବ୍ୟାକ୍ଟେରିଆ ହେଲା। ଇଏ ହେଉଛି ବ୍ୟାକ୍ଟେରିଆ। ଯେମିତିକି ଆଉ ଗୋଟେ ନୀଳହରିତ ଶୈବାଳ, ଇଏ ହେଉଛି ନୀଳହରିତ ଶୈବାଳ, ବୁଝିପାରିଲେ ନାହିଁ? ଆନାବେନା ବା ମାଇକୋପ୍ଲାଜମା ଇତ୍ୟାଦି, ବୁଝିପାରୁଛ ନାଇଁ? ତାହେଲେ ଇଏ ହେଉଛି ବ୍ୟାକ୍ଟେରିଆ, ନୀଳହରିତ ଶୈବାଳା। ତା ତଳେ ଅଛି କ'ଣ? ପ୍ରୋଟିଷ୍ଟା। ତାପରେ ଆମେ ଏବେ ପଢିବା ପ୍ରୋଟିଷ୍ଟା। ତାହେଲେ ଆମେ ପ୍ରୋଟିଷ୍ଟା ପଢିବା। ପ୍ରୋଟିଷ୍ଟାରେ କ'ଣ ଅଛି ଦେଖ ନା ଏମାନେ ଏକ ଏକକୋଷୀୟ ବା ୟୁକ୍ୟାରିଓଟିକ୍ ସେଲ୍। ତାହେଲେ ଏମାନେ ଏକକୋଷୀୟ ହେଇପାରନ୍ତି। କିଏ ସେ ନା ପ୍ରୋଟିଷ୍ଟା। ଏମାନେ ସେ ଏକକୋଷୀୟ ହେଇପାରନ୍ତି ଏବଂ ୟୁକ୍ୟାରିଓଟିକ୍ ସେଲ୍, ମାନେ ଏମାନଙ୍କର କିଛି ନାହିଁ। ଏମାନଙ୍କର ନ୍ୟାଷ୍ଟି ଏବଂ କୋଷ ଅଙ୍ଗିକା ସହିତ ସିଲିଆ ବା ପ୍ଲାଜେଲା, ବୁଝିପାରିଲେ? ସିଲିଆ ବା ପ୍ଲାଜେଲା କିମ୍ବା କୂଟପାଦ ପରି ଚଳନ ଅଙ୍ଗିକା ରହିଥାଏ। ତାହେଲେ ଏମାନେ ସବୁ କ'ଣ କ'ଣ ଥାଏ ନା ଏମାନଙ୍କ ଠାରେ କ'ଣ ଏଇଟା ଏକକୋଷୀ ହୋଇଥାଏ। କୋଇଟା ନା ପ୍ରୋଟିଷ୍ଟା ଏକକୋଷୀ ହେଇଥାଏ, ୟୁକାରିଓଟିକ୍ ସେଲ୍ ମଧ୍ୟ ହେଇଥାଏ। ଏମାନଙ୍କ ନ୍ୟାଷ୍ଟି ଏବଂ କୋଷ ଅଙ୍ଗିକା ସହିତ ସିଲିଆ ବା ପ୍ଲାଜେଲା କିମ୍ବା କୂଟପାଦ ପରି ଚଳନ ଅଙ୍ଗିକା ରହିଥାଏ। ତାହେଲେ ଏଇ ଯୋଉ କ'ଣ ହେଇଥାଏ ନା ମନେକର ଏଇଟା ଗୋଟେ ପାଦ, ଛୋଟ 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 ପାଦ ଭଳିଆ ଥାଏ, ପାଦ ତ ନଥାଏ। ସେମାନେ କ'ଣ ନା ମାନେ ଯେକୌଣସି ଆକାର ଯେକୌଣସି ମୁହୂର୍ତ୍ତରେ କରିପାରନ୍ତି, ହେଲା, ସେ ଚାଲିପାରନ୍ତି ବା ଏମାନଙ୍କୁ ମଧ୍ୟ ସ୍ୱଭୋଜୀ ବା ପରଭୋଜୀ ଅଟନ୍ତି। ତାହେଲେ ଏମାନଙ୍କୁ ମଧ୍ୟ ଆମେ ସ୍ୱଭୋଜୀ କହିପାରିବା ଏବଂ ପରଭୋଜୀ କହିପାରିବା। ଦେଖ ଦେଖ କୋଉ ଭଳିଆ ହେଇଛି। ଏକକୋଷୀ ମାନେ ଏକକୋଷୀ ଶୈବାଳା କହିପାରିବା ବା ଡାଇଏଟମ୍ କହିପାରିବା, ପାରାମେସିୟମ କହିପାରିବା, ଏମୋବା କହିପାରିବା, ପ୍ଲାଜମୋଡିୟମ ଆଦି ପ୍ରୋଟୋଜୋଆ କହିପାରିବା। ଦେନ୍ ପ୍ରୋଟିଷ୍ଟା ଚିତ୍ର ହେଉଛି ଦେଖ, ଇଏ ହେଉଛି ଗୋଟେ ଏମିତି ଜୀବ ବା ଯେ ଏମିତି ଗୋଟେ ଜିନିଷ ଯୋଉଟା କି କ'ଣ ନା ଏ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଆକାର ସେ ଧରିପାରିବ, ହେଲା। ମନେକର ଏଇଭଳିଆ ଆକାର ଅଛି, ତାପରେ କିଛି ସମୟ ପରେ ତାର ଗୋଟେ କୂଟପାଦ ଏଇଭଳିଆ ବାହାରିବ, ହେଲା। ମନେକର ଏଇପଟେ ତାର ଖାଦ୍ୟ ଗ୍ରହଣ ସେ କରିବ, ପୁଣି ହେଇକି କ'ଣ ଏଇଟାକୁ ପୁଣି ମୁଜିଦବ। ମୁଜିଲା ପରେ ପୁଣି ଯୋଉ ହେଇଯିବ, ଖାଦ୍ୟଟା ଭିତରକୁ ଯିବ, ପୁଣି ହଜମ ହେଲା ପରେ ପୁଣି ଯେକୌଣସି ପ୍ରକ୍ରିୟାରେ ସେ ମଧ୍ୟ ବାହାରକୁ ବାହାରି ପାରିବ। ଏ ହେଉଛି ପ୍ରୋଟିଷ୍ଟାର କାର୍ଯ୍ୟ, ହେଲା, ବୁଝିପାରୁଛ ନାଇଁ? ତାପରେ ଆମେ ଦେଖିବା, ତାପରେ ଅଛି ଫଞ୍ଜାଇ, ହେଲା। ଫଞ୍ଜାଇ କ'ଣ ନା ଏମାନଙ୍କୁ କବକ ମଧ୍ୟ କୁହାଯାଏ, ହେଲା। ଏମାନେ ପରଭୋଜୀ, ପଚାସଢ଼ା ଜୈବିକ ପଦାର୍ଥ ଉପରେ ଏମାନେ ନିର୍ଭର କରି ବଞ୍ଚିଥାନ୍ତି। ହେଲେ ଫଞ୍ଜାଇର କାମ କ'ଣ ନା ଫଞ୍ଜାଇ ହେଉଛି ଏମାନଙ୍କୁ କବକ ମଧ୍ୟ କୁହାଯାଇଥାଏ, ହେଲା। ମାନେ ଗୋଟେ ଫିମ୍ପି ଟାଇପର, ଯେମିତିକି ଛତୁ ଆମର, ବୁଝିପାରୁଛ ନାଇଁ? ତାହେଲେ ଫଞ୍ଜାଇକି ଆମେ ଫଙ୍ଗସ ମଧ୍ୟ କହିପାରିବା। ଆଉ ଏମାନେ କ'ଣ ନା ପରଭୋଜୀ। ପରଭୋଜୀ ମାନେ କ'ଣ ନା ଅନ୍ୟମାନେ କାଠ କୁଟା ଏମାନଙ୍କ ସବୁ ଏରିଆ ଉପରେ ବାସ କରନ୍ତି। ଏମାନେ ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ସେ ନା ଅନ୍ୟ ଉପରେ ନିର୍ଭର କରିଥାନ୍ତି। ଏ ଫାଷ୍ଟ କ'ଣ ନା ଏଇଟା ପଚାସଢ଼ା ଜୈବିକ ପଦାର୍ଥ ଉପରେ ଏମାନେ ନିର୍ଭର କରିଥାନ୍ତି। ପଚାସଢ଼ା ଜିନିଷ ଯେତେବେଳେ ଫିମ୍ପି ହେଇଯାଉଛି, ସେଇଭଳିଆ। ଏମାନଙ୍କୁ ମୃତୋପଜୀବୀ ମଧ୍ୟ କହନ୍ତି। ଆଉ ଏମାନଙ୍କୁ ମୃତୋପଜୀବୀ ମାନେ କ'ଣ? ଏଇଟା ମୃତ ପଚାସଢ଼ା ଜିନିଷ ବା ବିଭିନ୍ନ ପ୍ରକାର ମୃତ ଜିନିଷ, ମୃତ ଗଳିତ, ତାରି ଉପରେ ଏମାନେ ଫିମ୍ପି ଲାଗିଯାଆନ୍ତି। ସେଥିପାଇଁ ଏହାକୁ ମୃତୋପଜୀବୀ ମଧ୍ୟ କୁହାଯାଇଥାଏ। ତାପରେ ଫଞ୍ଜାଇ ଏକ ମୃତୋପଜୀବୀ ପୋଷଣ। ଏହି ଜଗତରେ ଏକକୋଷୀ ଇଷ୍ଟ ରୁ ଆରମ୍ଭ କରି ବହୁକୋଷୀୟ ପର୍ଯ୍ୟନ୍ତ ସମସ୍ତ ଫଞ୍ଜାଇ ଅନ୍ତର୍ଭୁକ୍ତ। ଏମାନଙ୍କ ମଧ୍ୟରୁ କେତେକ ଫଞ୍ଜାଇ କିଛି ଆଲଜି ବା ଶୈବାଳ ସହ ଏକାଠି ବାସ କରୁଥିବାରୁ ଦେଖାଯାଇଥାଏ। ତାହେଲେ ଏମାନେ ସବୁ କେତେ ଗୁଡ଼ିଏ ଅଛନ୍ତି ଯୋଉମାନେ କି ଆଲଜି ଏବଂ ଶୈବାଳ ସହିତ କେତେ ଗୁଡ଼ିଏ ବାସ କରନ୍ତି। ଫଞ୍ଜାଇ ଓ ଆଲଜି ଏକାଠି ମିଶି ବସବାସ କରୁଥିବାରୁ ଏମାନଙ୍କୁ ଜୀବନଯାପନ ପ୍ରଣାଳୀକୁ ସମାନ। ଦେଖ, ଫଞ୍ଜାଇ ଏବଂ ଆଲଜି ମନେ ରଖିଥା, ଫଞ୍ଜାଇ ଏବଂ ଆଲଜି ଏକାଠି ମିଶି ବସବାସ କରୁଥିବାରୁ ଏମାନଙ୍କୁ ଜୀବନ ଯାପନ ପ୍ରଣାଳୀକୁ ସହଜୀବିତା ମଧ୍ୟ କୁହାଯାଇଥାଏ। ତାହେଲେ ସହଜୀବିତା ପିଲାମାନେ କଣ କାହାକୁ କୁହାଯାଏ ନା ଆମ ସମାଜରେ ଦେଖିଥିବ କେତେ ଗୁଡ଼ିଏ ପ୍ରାଣୀ ବା ଉଦ୍ଭିଦ ମାନେ ସବୁ କଣ ଏକାଠି ବାସ କରନ୍ତି।
ତାକୁ ଆମେ ମଧ୍ୟ ସହଜୀବିତା କହିପାରିବା। ତାହେଲେ ଦିଟା ପ୍ରାଣୀ ବା ଦିଟା ଉଦ୍ଭିଦ ପ୍ରାଣୀ ସବୁ ମିଶାମିଶି ହେଇକି ଯଦି ବାସ କରୁଛନ୍ତି, ତାକୁ ଆମେ ସହଜୀବିତା କହିବା। ସେଇଭଳି ପିଲାମାନେ, ଏଠି କଣ ଦେଇଛି ନା ଫଞ୍ଜାଇ, ଆଉ ଗୋଟେ ହଉଛି ଆଲଜି। ଏମାନେ କଣ ହଉଛି ନା ଏକାଠି ମିଶି ବାସ କରୁଛନ୍ତି, ତାକୁ ମଧ୍ୟ ଆମେ ସହଜୀବିତା ମଧ୍ୟ କହିପାରିବା। ଏଠାରେ ସବୁଜ କଣା ଥିବା ଆଲଜି ଖାଦ୍ୟ ପ୍ରସ୍ତୁତ କରୁଥିବା ବେଳେ ଫଞ୍ଜାଇ ଜଳ ସଂଗ୍ରହ କରେ। ହେଲା, ଏଠାରେ ସବୁଜ କଣା ଥିବା ଆଲଜି ଖାଦ୍ୟ ପ୍ରସ୍ତୁତ କରୁଥିବା ବେଳେ ଫଞ୍ଜାଇ ଜଳ ସଂଗ୍ରହ କରେ। ଉଭୟ ପରସ୍ପର ଦ୍ୱାରା ଉପକୃତ ହୁଅନ୍ତି। ଏମାନେ ସାଧାରଣତଃ ଗଛର ଗଣ୍ଡି ଓ ପଥର ଉପରେ ଦେଖାଯାଆନ୍ତି। ତାହେଲେ ଏମାନେ କୋଉଠି ଦେଖାଯାଆନ୍ତି? ଗଛର ଗଣ୍ଡି, ପଥର ଏସବୁ ଜାଗାରେ ଦେଖାଯାଆନ୍ତି, ଯୋଉଠି କଣ ଛତୁ ଫିମ୍ପି ଲାଗିଥାଏ। ହେଲା, ଦେଖ ଏ ପିଲାମାନେ, ଇଏ ହଉଛି କଣ ଆଲଜି। ଦେଖ, ହେଉଛି ପେନିସିଲିୟମ, ଛତୁ, ବିଭିନ୍ନ ପ୍ରକାର ଏଇ ଯୋଉ କବକ, ଯୋଉ ଇଷ୍ଟ, ଏମାନେ ସବୁ। ପିଲାମାନେ, ତାପରେ ଅଛି କଣ ନା ପ୍ଲାଣ୍ଟି। ପିଲାମାନେ, ପ୍ଲାଣ୍ଟି କଣ ଦେଖିବା। ବହୁକୋଷୀୟ ଓ କୋଷଭିତ୍ତି ବିଶିଷ୍ଟ ଉଦ୍ଭିଦ। ଦେଖ କଣ ଦେଇଛି ନା ବହୁକୋଷୀୟ ଓ କୋଷଭିତ୍ତି, ବହୁକୋଷୀୟ ଓ କୋଷଭିତ୍ତି ବିଶିଷ୍ଟ ଉଦ୍ଭିଦ। ଏମାନେ ସାଧାରଣତଃ ସ୍ୱଭୋଜୀ। ତାହେଲେ ଏମାନେ ସାଧାରଣତଃ ସ୍ୱଭୋଜୀ। ଏହି ଉଦ୍ଭିଦମାନେ ନିଜ ଶରୀରର ପତ୍ର ତଥା ଅନ୍ୟାନ୍ୟ ସବୁଜ ଅଂଶରେ ଥିବା କ୍ଲୋରୋଫିଲ୍ ବା ସବୁଜ କଣା ଦ୍ୱାରା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ହେଲା, ହେଲେ ଫାଷ୍ଟ ଅଛି କଣ ଦେଖ, ବହୁକୋଷୀୟ ବା କୋଷଭିତ୍ତି ବିଶିଷ୍ଟ ଉଦ୍ଭିଦ। ବହୁକୋଷୀୟ ବା କୋଷଭିତ୍ତି, ପ୍ଲାଣ୍ଟି ହେଉଛି କଣ ନା ବହୁକୋଷୀୟ ଏବଂ କୋଷ ଭିତ୍ତି ବିଶିଷ୍ଟ ଉଦ୍ଭିଦ। ଏମାନେ ସାଧାରଣତଃ କଣ କରନ୍ତି ନା ସ୍ୱଭୋଜୀ। ସ୍ୱଭୋଜୀ ମାନେ କଣ? ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଏହି ଉଦ୍ଭିଦ ମାନେ ନିଜ ଶରୀରର ପତ୍ର ତଥା ଅନ୍ୟାନ୍ୟ ସବୁଜ ଅଂଶରେ ଥିବା କ୍ଲୋରୋଫିଲ୍। ତାହେଲେ ପିଲାମାନେ, ପତ୍ରରେ କଣ ହେଇଥାଏ ନା ସବୁଜ ଅଂଶ ଥିବ। ପତ୍ରରେ ସବୁ କଣ ଥିବ ନା ସବୁଜ ଅଂଶ। ଏଇ ଯୋଉ ସବୁଜ ଅଂଶ ସବୁ କଣ ନା କ୍ଲୋରୋଫିଲ୍ ଗୋଟେ ଗୋଟେ ଥିବ। ଏଇ କ୍ଲୋରୋଫିଲ୍ କଣ ହଉଛି ନା ସବୁଜ କଣା ବା ଆଲୋକ ଶୋଷଣ ପ୍ରକ୍ରିୟାରେ କଣ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ଏତେ ସବୁ ସ୍ତୋମ ଅଛି, ସେ ସ୍ତୋମ ମାଧ୍ୟମରେ କଣ ହୁଏ ନା ଖାଦ୍ୟ ପ୍ରସ୍ତୁତ ହୋଇଥାଏ ବା ଆଲୋକଟା ଶୋଷଣ ହୋଇଥାଏ ଏବଂ ଜଳ ଚେର ମାଧ୍ୟମରେ ଆସିକି ଏଇଟା କଣ ଖାଦ୍ୟ ସବୁ ତିଆରି ହେଇଥାଏ। ଯେମିତି କଣ ନା ସବୁଜ ଉଦ୍ଭିଦ ତଥା ପଦ୍ମ, ଚିଙ୍ଗୁଡ଼ିଆ ଦଳ, ଏଜୋଲା, ଘାସ, ଆଖୁ, ବରଗଛ ଇତ୍ୟାଦି। ଏସବୁ କୋଉଥିରେ ଯାଉଛି ନା ପ୍ଲାଣ୍ଟିରେ ଯାଉଛି। ବୁଝିବ ନା, ଯୋଉଟା କି ଗଛ ହେଲା, ଯୋଉଟା କି ତୁମର ଗଛ ହେଲା। ତାପରେ ପିଲାମାନେ ଦେଖ, ପ୍ଲାଣ୍ଟି ପରେ ଅଛି କଣ ଏନିମଲିଆ। ତା ଟୋଟାଲ ଚାରିଟା ପଢେଇଥିଲି, ବର୍ତ୍ତମାନ କଣ ହେଲା ଏଇଟା ଗୋଟେ ହେଇଗଲା, କଣ ଅଛି ପାଞ୍ଚଟା ହେଇଗଲା। ଟୋଟାଲ ପାଞ୍ଚ ଜଗତ। ପିଲାମାନେ, ଏନିମଲିଆରେ କଣ ଦେଇଛି ନା କୋଷଭିତ୍ତି ବିହୀନ ବହୁକୋଷୀୟ ପ୍ରାଣୀ ଯଥା ଜିଆ, ପ୍ରବାଳ, ମାଛି, ଏସବୁ କଣ ଆନିମଲିଆରେ ଯାଉଛି। କୋଉଥିରେ ଯାଉଛି ନା ଆନିମଲିଆରେ। ତାପରେ କଣ ଅଛି ଦେଖ। ହଉ, ଏନିମଲିଆରେ କିଏ କିଏ ଗଲେ? ଜିଆ, ପ୍ରବାଳ, ମାଛି, ମଶା, ଗେଣ୍ଡା, ସମୁଦ୍ର ତାରା, ମାଛ, ବେଙ୍ଗ, ସାପ, ପକ୍ଷୀ, ମାଙ୍କଡ଼, ମନୁଷ୍ୟ, ଏସବୁ ଗୋଟେ ଏନିମଲିଆ ଯାଉଛି। ତାହେଲେ ଆନିମଲ ଯୋଉମାନେ ସବୁ ଆନିମଲ ଆମେ କହୁଛୁ, ତାକୁ ଆନିମଲିଆ ମଧ୍ୟ କହିପାରୁଛି। ହେଲା, ଆଉ ମଣିଷ ମଧ୍ୟ ଯାଉଛି ସେଇ ଆନିମଲିଆରେ। ତାହେଲେ ବର୍ତ୍ତମାନ ଆମେ ପ୍ରାଣୀ ଜଗତ ଯୋଉ ପଞ୍ଚ ଶ୍ରେଣୀ ପାଞ୍ଚଟି ବିଭାଗରେ ବିଭକ୍ତ ହେଲା, ତାକୁ ଆମେ ଶେଷ କଲୁ। ହେଲା ପିଲାମାନେ ଦେଖ, ନେକ୍ସଟ ବିଷୟ, ନେକ୍ସଟ ପାର୍ଟରେ ଆମେ ପଢିବା ବା ପାର୍ଟ 4ରେ ପଢିବା ଉଦ୍ଭିଦ ଜଗତ ବା ପ୍ଲାଣ୍ଟ। ଏଇଟା ସବୁଠୁ ବଡ଼ କ୍ଲାସଟା ହବ। ସମସ୍ତେ ଯୋଉମାନେ ଏଇ କ୍ଲାସରେ ଯୋଉମାନେ ଲାଷ୍ଟ ପର୍ଯ୍ୟନ୍ତ କରିଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଇକ୍, ସବସ୍କ୍ରାଇବ ଏବଂ ସେୟାର ମଧ୍ୟ କରିବ।